ଜୟ ଜଗନ୍ନାଥ, ନମସ୍କାର। Welcome to Medio Classes YouTube channel. ମୁଁ ଜିଜ୍ଞେଶ କୁମାର ପଣ୍ଡା, ମେଡ଼ିକାଲ କାଉନସିଲର, ଆପଣମାନଙ୍କୁ ମେଡ଼ିଓ କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। Medio Classes, care for bright career, coaching for NEET, JEE, OUAT entrance examination. ଆଜି ଆମେ ଗୋଟେ ଭିଡ଼ିଓ ନେଇ ଆପଣମାନଙ୍କୁ ଆସିଛୁ, ସେଟା ହେଉଛି ICAR council related କିଛି ଇନଫର୍ମେସନ୍। ପ୍ରାୟ ICAR ଆଜି ରେଜଲ୍ଟ ପବ୍ଲିଶ ହେଇସାରିଛି। ପ୍ରାୟ ପ୍ୟାରେଣ୍ଟସ୍ ଆମକୁ କଲ୍ କରି ମଧ୍ୟ ମେସେଜ୍ କରି କହିଛନ୍ତି ICAR ବିଷୟରେ କିଛି ଭିଡ଼ିଓ କରି ଦେବା ପାଇଁ। ସେଥିପାଇଁ ଆମେ ଆପଣମାନଙ୍କ ପାଖକୁ କିଛି ଭିଡ଼ିଓ ନେଇକି ଆସିଛୁ ICAR related. ICAR ଇଏ ପ୍ରିଭିୟସଲି ବାହାରିଥିଲା ଯାହା କେବଳ ପରସେଣ୍ଟାଇଲ୍ ସ୍କୋର ବାହାରିଥିଲା। ବର୍ତ୍ତମାନ ଆଜି 17 ତାରିଖରେ ICAR rank card, score card ବାହାରିଛି। ସମସ୍ତଙ୍କୁ ତାଙ୍କର ସ୍କୋର କାର୍ଡ଼ ମିଳିଯାଇଛି, କିଏ କେତିକି ର୍ୟାଙ୍କ ରଖିଛନ୍ତି। ପ୍ରିଭିୟସଲି ଆମେ ଆପଣଙ୍କୁ ବିଭିନ୍ନ ପ୍ରକାର ଭିଡ଼ିଓରେ ମଧ୍ୟ କହିଥିଲୁ, ICAR କେତେ ର୍ୟାଙ୍କ ଭିତରେ ରଖିଲେ, କେତେ ପରସେଣ୍ଟେଜ୍ ସ୍କୋର କଲେ ଆପଣଙ୍କୁ ଭଲ ଭଲ ସିଟ୍ସ ମିଳିଯିବ। ତେଣୁ ଆଜି କିଛି ଇନଫର୍ମେସନ୍ ଆପଣମାନଙ୍କୁ ଦେଉଛୁ ICAR related. ଯେଉଁମାନଙ୍କର ନିଟ୍ ମାର୍କ ଭଲ ହେଇନାହିଁ କିମ୍ବା ନିଟ୍ର ସ୍କୋର ବେଟର୍ ପରଫର୍ମାନ୍ସ ହେଇନାହିଁ କି ଆପଣମାନଙ୍କୁ ଲାଗୁଛି ଯେ କଟଅଫ୍ ଦେଖି ନାହିଁ ଆମକୁ କୌଣସି ନା କୌଣସି ଗଭର୍ଣ୍ଣମେଣ୍ଟ କଲେଜରେ ସିଟ୍ସ ମିଳିବ ନାହିଁ, MBBSର ହଉ, BDSର ହଉ କି BMSର ହଉ କି BHMSର ସିଟ୍ସ ମିଳିବ ନାହିଁ ଆମ ସରି, ତ ସେଇମାନଙ୍କ ପାଇଁ ଯେଉଁ ICAR ବର୍ତ୍ତମାନ ରେଜଲ୍ଟ ବାହାରିଛି, ପ୍ଲସ୍ OUATରେ ମଧ୍ୟ ପରସେଣ୍ଟାଇଲ୍ ସ୍କୋର ବାହାରିଛି। ୟା ପରେ ତା'ର ୱେଟେଜ୍ ବାହାରିବ, ସ୍କୋର କାର୍ଡ଼ ବାହାରିବ, ଯେମିତି ICAR ବାହାରିଲା ପରସେଣ୍ଟାଇଲ୍ ପରେ। ସେଇଭଳି ଯଦି ମାନେ ଚାହୁଁଛନ୍ତି ଆପଣମାନେ ICAR join କରିବା ପାଇଁ ଅଲ୍ ଇଣ୍ଡିଆ ଥ୍ରୋରେ, ତାହେଲେ ଆପଣ ICAR join କରିପାରିବେ। ICAR counselling ମଧ୍ୟ ଆଜିଠାରୁ ଷ୍ଟାର୍ଟ ହେଇଗଲା। ତାହେଲେ ଆମେ ICAR ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣ ଜାଣିବା। ICAR କ'ଣ? ICAR all over ଇଣ୍ଡିଆରେ ଯେତେ ଏଗ୍ରିକଲଚର ୟୁନିଭର୍ସିଟି ଅଛି, ସେ ତା ଭିତରେ ଯାହା କୋର୍ସ ହେଉଛି, ଏଜିର ହଉ, BSc forester ହଉ, ହର୍ଟିକଲଚର ହଉ, କମୋଡିଟି ସାଇନ୍ସର ହଉ, ଫୁଡ୍ ଟେକ୍ନୋଲୋଜିର ହଉ, ଯାହା କୋର୍ସେସ୍ ରହୁଛି, ସେଇ କୋର୍ସ ଭିତରୁ ପ୍ରତ୍ୟେକ ଷ୍ଟେଟ୍ର 15% ସିଟ୍କୁ କଢ଼ାଯାଏ। ସେ 15% ସିଟ୍ସ ଉପରେ ICAR ଗୋଟେ ସେପାରେଟ୍ ଏକ୍ଜାମ୍ ହୁଏ। ସେ ଏକ୍ଜାମ୍ର ମାର୍କରୁ, ସେ ଏକ୍ଜାମ୍ର ର୍ୟାଙ୍କ ଥ୍ରୋରୁ ହିଁ ICAR counselling conduct କରାଯାଏ। ଯେମିତି ଆମର ଓଡ଼ିଶାରେ OUAT ଅଛି, OUATର ଯେତିକି ନମ୍ବର ଅଫ୍ ସିଟ୍ସ ରହୁଛି, ଏଜିର ହଉ, ଫରେଷ୍ଟର ହଉ କି ହର୍ଟିକଲଚର ହଉ, ତାର 15% ସିଟ୍ ଉପରେ ICAR ହିଁ କାଉନସିଲିଂ କରିବେ। ICAR ଏକ୍ଜାମ୍ରୁ ସେ ପିଲାଙ୍କୁ ଚୁଜ୍ କରାଯିବ। ଯଦି ICAR ଏକ୍ଜାମ୍ରେ ICAR counselling ସେ ସିଟ୍ ଫିଲ୍ଅପ୍ ନ ହେଉଛି, ତାହେଲେ ସେଇ ସିଟ୍ ପୁଣି OUATକୁ ବ୍ୟାକ୍ କରିଦିଆଯିବ ଏବଂ ତା ପାଇଁ OUAT separate counselling କରିବେ। କିଛି କିଛି ଷ୍ଟେଟ୍ରେ ତ ଡାଇରେକ୍ଟ ICAR ଏକ୍ଜାମ୍ରୁ both 85% seat and 15% ସିଟ୍ସକୁ admission ନିଆହେଉଛି। କିନ୍ତୁ କିଛି କିଛି ଷ୍ଟେଟ୍, ଯେମିତି ଆମର ଓଡ଼ିଶାରେ ଆମର 85% ପାଇଁ ସେପାରେଟ୍ OUAT exam ହେଉଛି, ICAR ପାଇଁ 15% ସିଟ୍ ହେଉଛି। ସେମିତି ଅଲ୍ ଓଭର ଇଣ୍ଡିଆରେ ଯେତେ ଏଗ୍ରିକଲଚର ୟୁନିଭର୍ସିଟି ଅଛି, ସେ ୟୁନିଭର୍ସିଟିର ଯେତିକି ସିଟ୍ସ କଢ଼ା ହେଇଛି, ସେଇ ସିଟ୍ସ ଉପରେ ICAR separate exam ବି ସରିଛି, ରେଜଲ୍ଟ ପବ୍ଲିଶ ହେଇସାରିଛି, ର୍ୟାଙ୍କ କାର୍ଡ଼ ବାହାରି ସାରିଛି, କାଉନସିଲିଂ ମଧ୍ୟ ଷ୍ଟାର୍ଟ ହେଇସାରିଛି। ତ ଆମେ ଜାଣିବା ତାର କାଉନସିଲିଂ ରିଲେଟେଡ଼ କିଛି ଇମ୍ପୋର୍ଟାଣ୍ଟ ଡେଟସ୍ ଜାଣିବା, କେଉଁ କେଉଁ ଡେଟ୍ରେ କେମିତି କାଉନସିଲିଂ ହେଉଛି ଏବଂ ଆପଣମାନେ କେଉଁ କେଉଁ କୋର୍ସ ଉପରେ ତାପରେ ଆଡ଼ମିସନ୍ସ ନେଇପାରିବେ। ICAR ଆଜି ଆପଣଙ୍କୁ ସ୍କୋର କାର୍ଡ଼ ମିଳିଯାଇଛି। ସ୍କୋର କାର୍ଡ଼ ମିଳିଗଲା ପରେ ତାର ଡେଟ୍ ଆଜି 17/11/2021ର 5ଟା ସମୟ ପରଠାରୁ ତାର ପବ୍ଲିଶ ହେଇଛି ରେଜିଷ୍ଟ୍ରେସନ୍ କରିବା ଷ୍ଟାର୍ଟ କରିବା ପାଇଁ ଏବଂ ତାକୁ ଡେଟ୍ ଦିଆହେଇଛି 22/11/2021 ପର୍ଯ୍ୟନ୍ତ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଏବଂ ତାର କାଉନସିଲିଂ ପାଇଁ ଯେଉଁ ଫିସ୍ ରହୁଛି, ₹500 ପାଖାପାଖି ଫିସ୍ ରହୁଛି, ସେ ଫିସ୍ ମଧ୍ୟ ଆପଣ ଡିପୋଜିଟ୍ କରିବେ। ICAR କାଉନସିଲିଂରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆପଣ ମନେ ରଖିଥିବେ, ଯେମିତି ଆପଣଙ୍କର MBBS କାଉନସିଲିଂରେ ଏଭ୍ରି ରାଉଣ୍ଡରେ ଆପଣଙ୍କୁ ରେଜିଷ୍ଟ୍ରେସନ୍, ନ୍ୟୁ ଚଏସ୍ ଫିଲିଂ କିମ୍ବା ନ୍ୟୁ ପେମେଣ୍ଟ କରିବା ପାଇଁ ସ୍କୋପ୍ ମିଳେ, ଚାନ୍ସ ମିଳେ। କିନ୍ତୁ ICARରେ ସେଭଳିଆ ମିଳିବ ନାହିଁ। ICAR ଆପଣଙ୍କୁ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାର ଯେଉଁ ଚାରିଟା ଲେବୁଲରେ କାଉନସିଲିଂ ହେଉଛି, round 1, round 2, round 3 and mop up round. ଆଗରୁ ICAR ମପଅପ୍ ରାଉଣ୍ଡ ହେଉନଥିଲା, କିନ୍ତୁ ଏବେ ଲାଷ୍ଟ 2 ଇୟର୍ ହେଲା ମପଅପ୍ ରାଉଣ୍ଡ ମଧ୍ୟ ହେଉଛି। First round, second round, third round ପାଇଁ ଆପଣ 17 ତାରିଖରୁ 22 ତାରିଖ ଭିତରେ ରେଜିଷ୍ଟ୍ରେସନ୍ କରିପାରିବେ। ଯଦି ଆପଣ ରାଉଣ୍ଡ 1, ରାଉଣ୍ଡ 2, ରାଉଣ୍ଡ 3ରେ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ 17ରୁ 22 ଭିତରେ ରେଜିଷ୍ଟ୍ରେସନ୍ କରିଥିଲେ ହିଁ ତିନିଟା ରାଉଣ୍ଡରେ ପାର୍ଟିସିପେଟ୍ କରିପାରିବେ। କାରଣ ICAR ଯେଉଁ କାଉନସିଲିଂ ହୁଏ, ସେଇ କାଉନସିଲିଂରେ ସେକେଣ୍ଡ ରାଉଣ୍ଡ, ଥାର୍ଡ଼ ରାଉଣ୍ଡରେ ମୁଁ ସେପାରେଟ୍ ରେଜିଷ୍ଟ୍ରେସନ୍ ଆଉ ଫିସ୍ ଡିପୋଜିଟ୍ କରିବା ପାଇଁ ଚାନ୍ସେସ୍ ଦିଆଯାଏ ନାହିଁ। ଯଦି ଆପଣ ମପଅପ୍ ରାଉଣ୍ଡ ପାଇଁ ଚାହୁଁଛନ୍ତି, ତାହେଲେ ମପଅପ୍ ରାଉଣ୍ଡ ପାଇଁ ୱେଟ୍ କରିବେ। ମପଅପ୍ ରାଉଣ୍ଡ ପାଇଁ କେଉଁମାନେ ୱେଟ୍ କରିପାରିବେ? ଯଦି ଆପଣଙ୍କୁ ଦେଖୁଛନ୍ତି ପିଲା ଯେ ଆମର ଏଠି MBBS seats ହେଉନି, କେଉଁଠି ଚାନ୍ସେସ୍ ନାହିଁ, ତାହେଲେ ମପଅପ୍ ରାଉଣ୍ଡକୁ ଚାନ୍ସେସ୍ ମାରି ନିଅନ୍ତି। କିମ୍ବା ଯଦି ପିଲାମାନେ ଭାବନ୍ତି ନାହିଁ, ଏମିତି ବି କିଛି ପିଲା ଅଛନ୍ତି ଯେଉଁମାନେ ଭାବୁଛନ୍ତି ନାହିଁ, ଆମେ ICARରେ କାଉନସିଲିଂ ଫେସ୍ କରିବା, ଆଡ଼ମିସନ୍ ନେଇଯିବା, ଏପଟେ ବି MBBS ପାଇଁ କାଉନସିଲିଂ କଲେ କରିବା। ତେଣୁ ଆପଣମାନେ ଭଲସେ ମାଇଣ୍ଡ ଚିନ୍ତା କରନ୍ତୁ। ଏଇ ସମୟରେ ବହୁତ ମାନେ ପିଲାମାନେ, ପ୍ୟାରେଣ୍ଟସ୍ ମାନେ ବହୁତ ଟେନସନ୍ ବି ଥାଆନ୍ତି ଯେ ଆମେ କେଉଁ କାଉନସିଲିଂ ଫେସ୍ କରିବୁ, କେମିତି ୱେଟ୍ କରିବୁ। ତେଣୁ ଆପଣମାନେ ଘରେ ବସି ଡିସ୍କସନ୍ କରନ୍ତୁ, ର୍ୟାଙ୍କ କାର୍ଡ଼ ଦେଖନ୍ତୁ, ଆପଣଙ୍କର ଆନାଲିସିସ୍ କରନ୍ତୁ, ପ୍ରିଭିୟସ୍ରେ କେତେ କଟଅଫ୍ ଯାଇଥିଲା ଏବଂ ମାଇଣ୍ଡ ଗୋଟେ ସେଟ୍ କରନ୍ତୁ ଯେ ମୋତେ କେଉଁ କୋର୍ସରେ ଆଡ଼ମିସନ୍ ହେବାକୁ ପଡ଼ିବ। ମୋର ଏଇ ମାର୍କ ଉପରେ ମୁଁ ପ୍ରାଇଭେଟ୍ରେ MBBS ପଢ଼ିପାରିବି କି ନାହିଁ, ଗଭର୍ଣ୍ଣମେଣ୍ଟରେ MBBS ମୋତେ ସିଟ୍ସ ମିଳିପାରିବ ନାହିଁ, ମୁଁ ପେମେଣ୍ଟ ଏଫୋର୍ଡ଼ କରିପାରିବି ନାହିଁ। ଯଦି ମୁଁ MBBS ସାଇଡ଼୍ରେ ମୋ ଟୋଟାଲ୍ ଚାନ୍ସେସ୍ ହେଉନି ଗଭର୍ଣ୍ଣମେଣ୍ଟରେ, ତାହେଲେ ମୁଁ ପ୍ରାଇଭେଟ୍ ଏଫୋର୍ଡ଼ କରିପାରୁନି, ICAR better performance କରିଛି, ତାମାନେ ICAR admission ନେଇଯାଆନ୍ତୁ। ICAR ଯଦି ଆପଣ ଚାହୁଁଛନ୍ତି କ୍ୟାରିୟର କରିବା ପାଇଁ, ତାହେଲେ ମଧ୍ୟ ସେଠି ଗୋଟେ ବେଟର୍ କ୍ୟାରିୟର କରିପାରିବେ। କିମ୍ବା ଆପଣଙ୍କର OUATରେ ଯଦି ଭଲ ପରସେଣ୍ଟାଇଲ୍ ମାର୍କ ଅଛି, ତାପରେ ସ୍କୋର କାର୍ଡ଼ ୱେଟେଜ୍ ବାହାରିଯିବ, ତାହେଲେ OUAT ଆପଣ ଆଡ଼ମିସନ୍ ନେଇପାରିବେ। କ୍ୟାରିୟର କରିବା ପାଇଁ ବହୁତ ଭଲ ଭଲ ସ୍କୋପ୍ ଅଛି, କିନ୍ତୁ ପିଲାଙ୍କୁ ସେଥି ଲାଇନ୍ ଲାଗି ପଡ଼ିବ। ଦେଖନ୍ତୁ, ଏଭ୍ରି ଲାଇନ୍ରେ ଯାହା ବି ତାହା ICAR ହଉ, OUAT ହଉ, BMS ହଉ, BH, ସବୁ ଲାଇନ୍ରେ ବ୍ରାଇଟ୍ ଫ୍ୟୁଚର୍ ଅଛି। କିନ୍ତୁ ସେଇ ଲାଇନ୍ରେ ଷ୍ଟୁଡେଣ୍ଟକୁ ଭଲ ପରଫର୍ମାନ୍ସ କରିବାକୁ ପଡ଼ିବ, ଭଲ ପାଠ ପଢ଼ିବାକୁ ପଡ଼ିବ। ତାମାନେ ସେଇ ଲାଇନ୍ରେ ସେ ଗୋଟେ ବେଟର୍ ଜବ୍ ମଧ୍ୟ ଗଭର୍ଣ୍ଣମେଣ୍ଟ ଜବ୍ ପାଇପାରିବେ, ସେଥିପାଇଁ କିଛି ବଡ଼ କଥା ନୁହଁ। ତାପରେ ଆଗକୁ ଆଗକୁ ବହୁତ ଆଗକୁ ମଧ୍ୟ ବଢ଼ିପାରିବେ। ଏଭ୍ରିଥିଙ୍ଗ ଏମବିବିଏସ୍ରେ ମଧ୍ୟ ଯଦି ବେଟର ପରଫର୍ମାନ୍ସ ଆପଣ କରୁଛନ୍ତି, ତାହେଲେ ଉପରକୁ ଉପରୁ ଉଠିପାରିବେ। ଯଦି ବେଟର ପରଫର୍ମାନ୍ସ କରୁନାହାନ୍ତି, ସେମିତି ଜେନେରାଲ ମଧ୍ୟ ପ୍ଲେନ୍ ଏମବିବିଏସ୍ରେ ରହିଯାଇପାରିବେ। ତେଣୁ ଏହାର ଯେଉଁ କାଉନସିଲିଂ ଷ୍ଟାର୍ଟ ହେଉଛି, ଏ 17 ତାରିଖରୁ ଷ୍ଟାର୍ଟ ହେଉଛି, 22 ତାରିଖ ସୁଦ୍ଧା ଏଣ୍ଡ ହେଉଛି। ଏଣ୍ଡ ଅଫ୍ ଚଏସ୍ ଫିଲିଂ, ଏଇ 17 ତାରିଖରୁ 23 ତାରିଖ ଭିତରେ ଚଏସ୍ ଫିଲିଂ ମଧ୍ୟ ଅପସନ୍ ଦିଆହେଉଛି। ଏଥିରେ ଆପଣଙ୍କୁ ଆଇସିଆର୍ କାଉନସିଲିଂରେ ଫାଷ୍ଟ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଦେନ୍ ଆପଣ ତାର ରେଜିଷ୍ଟ୍ରେସନ୍ ଫିସ୍ ଡିପୋଜିଟ୍ କରିବେ, ଥାର୍ଡ଼ ଅପସନ୍ସ ଆପଣଙ୍କୁ ଚଏସ୍ ଫିଲିଂ କରିବେ। ଡକୁମେଣ୍ଟ ଭେରିଫିକେସନ୍ ଏଥିରେ ଦିଆଯାଉ ନାହିଁ ଆପଣଙ୍କୁ କାଉନସିଲିଂ ଟାଇମ୍ରେ। କିନ୍ତୁ ଆପଣ ଯେତେବେଳେ ଷ୍ଟାର୍ଟ ହେଇଯିବ 26/11ରୁ, ରାଉଣ୍ଡ ୱାନ୍ର କାଉନସିଲିଂ ପ୍ରୋସେସ୍ ଯେତେବେଳେ ଷ୍ଟାର୍ଟ ହେବ 26/11, ସେ 26/11 ଆପଣଙ୍କୁ ଯେଉଁ କଲେଜର ସିଟ୍ ଆଲଟମେଣ୍ଟ ହେଇଥିବ, ଯେଉଁ ୟୁନିଭର୍ସିଟିର ସିଟ୍ ଆଲଟମେଣ୍ଟ ଆପଣଙ୍କୁ ହେଇଥିବ, ସେ ୟୁନିଭର୍ସିଟି ତରଫରୁ କିମ୍ବା କାଉନସିଲିଂ କିଛି ଡକୁମେଣ୍ଟସ୍ ମଗାଯିବ। ସେ ଡକୁମେଣ୍ଟସ୍ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ସେ ଡକୁମେଣ୍ଟସ୍ ଡେଟ୍ ମଧ୍ୟ ଦିଆହେଇଛି। ସେ ଡେଟ୍ ଆପଣ କ'ଣ କ'ଣ ଡକୁମେଣ୍ଟସ୍ ଦରକାର କାଉନସିଲିଂ ଟାଇମ୍ରେ, ତାର କିଛି ଡକୁମେଣ୍ଟସ୍ ଦିଆହେଇଛି। ଯେତେବେଳେ ଆପଣଙ୍କୁ ଆଡ଼ମିସନ୍ସ ହେବ, ସେଇ ଟାଇମ୍ରେ ମଧ୍ୟ କିଛି ଆପଣଙ୍କୁ ଡକୁମେଣ୍ଟସ୍ ଦିଆହେଇଛି। ଯଦି ଡକୁମେଣ୍ଟସ୍ ଓଭରଅଲ୍ ଟିକେ ଭ୍ୟୁ ଦେଖିଦେବା, କ'ଣ କ'ଣ ଡକୁମେଣ୍ଟସ୍ ରହୁଛି। ଆପଣଙ୍କର ବାର୍ଥ ସାର୍ଟିଫିକେଟ୍, 10th and +2ର all certificate ଦରକାର ହେଉଛି, ମାର୍କସିଟ୍ ଦରକାର ହେଉଛି 10th and 11thର, transfer certificate, school leaving certificate ଦରକାର ହେଉଛି, ଆଡ଼ମିଟ୍ କାର୍ଡ଼, ଯେଉଁ ଆପଣଙ୍କର ଆଇସିଆର୍ ଯେତେବେଳେ ଏକ୍ଜାମ୍ ଦେଇଥିଲେ, ଏନ୍ଟିଏ ତରଫରୁ ଯେଉଁ ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ମିଳିଥିଲା। ଆମେ ଆଗରୁ ଆପଣଙ୍କୁ କହିଛୁ, ପ୍ରିଭିୟସଲି ଆଡ଼ମିଟ୍ କାର୍ଡ଼ ରିକ୍ୱାରମେଣ୍ଟ ପଡ଼ୁନଥିଲା କାଉନସିଲିଂ ଟାଇମ୍ରେ, କିନ୍ତୁ last 2 to 3 year admit କାର୍ଡ଼କୁ କମ୍ପଲସରି କରାହେଇଛି କାଉନସିଲିଂ ଟାଇମ୍ରେ, ଚାହେ ଆଇସିଆର୍ କାଉନସିଲିଂ ହେଉ, ଚାହେ ନିଟ୍ର କାଉନସିଲିଂ ହେଉ। ତେଣୁ ଏଠି ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ମଧ୍ୟ ଲାଗୁଛି। ଆପଣଙ୍କର computer generate confirmation page of online application submit for, ଆପଣ କମ୍ପ୍ୟୁଟର ଯେଉଁ ବାହାରିବ, ରେଜିଷ୍ଟ୍ରେସନ୍ କରିବେ, ରେଜିଷ୍ଟ୍ରେସନ୍ କଲା ପରେ ଯେଉଁ ତାର କନଫର୍ମେସନ୍ ପେଜ୍ ବାହାରିବ, ତାକୁ ଡାଉନଲୋଡ଼ କରି ରଖିଥିବେ, ତାକୁ ପ୍ରିଣ୍ଟ ଆଉଟ୍ କରି ରଖିଥିବେ, ତାକୁ ମଧ୍ୟ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଆଲଟମେଣ୍ଟ ଲେଟର୍, ଆପଣ କେଉଁ କଲେଜରୁ ଆସିଛି ଆଲଟମେଣ୍ଟ ଲେଟର୍, ତାକୁ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ତ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ, ଯେଉଁ ଫଟୋ ଆପଣ ଆଇସିଆର୍ ଫର୍ମ ଫିଲ୍ଅପ୍ କଲାବେଳେ ଦେଇଥିବେ, ସେଇ ଫଟୋ ହିଁ ଆପଣଙ୍କୁ ଲାଗିବ। ଆଧାର କାର୍ଡ଼ ଆପଣଙ୍କର ଲାଗିବ, ଆଧାର କାର୍ଡ଼ ନମ୍ବରଟା କେବଳ ଆପଣଙ୍କୁ ଲାଗିବ। ଡୋମିସାଇଲ୍ ସାର୍ଟିଫିକେଟ୍, ଆପଣଙ୍କର ଯେଉଁ ଷ୍ଟେଟ୍ର ଥାଉ ନା କାହିଁକି, ସେ ଷ୍ଟେଟ୍ର ଡୋମିସାଇଲ୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବ। ଆଉ ଗୋଟେ character certificate from school last attendance, ସେଟା ଆପଣଙ୍କର ଗୋଟେ ସାର୍ଟିଫିକେଟ୍ ଲାଗିବ। ଆପଣଙ୍କର ଯଦି କିଛି କାଟାଗୋରୀ ଅଛି, ଏସ୍ ସି ଥାଉ, ଏସ୍ ଟି ଥାଉ, ଓବିସି ଥାଉ, EWS ଥାଉ, ଏଇ ଚାରିଟା କାଟାଗୋରୀ ରହୁଛି ଆଇସିଆର୍ରେ। ଏଇ ଚାରିଟା ଗୋଟେ ଯଦି ଆପଣ କିଛି ସବ୍ କାଟାଗୋରୀ ଅଛି, ତାହେଲେ ମଧ୍ୟ ତାର ସାର୍ଟିଫିକେଟ୍ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଯେଉଁମାନଙ୍କର ପିସି କ୍ୟାଣ୍ଡିଡେଟ୍ ଅଛି, ସେମାନଙ୍କ ପାଇଁ ଲାଗିବ। ଏତିକି ଯେଉଁ 14ଟା ତାର ଡକୁମେଣ୍ଟସ୍ ରହୁଛି, ଏଇ 14ଟା ଡକୁମେଣ୍ଟସ୍ ଆପଣମାନେ ରେଡ଼ି କରି ରଖିଥାନ୍ତୁ, ଯାହାଫଳରେ କି ଆପଣ କାଉନସିଲିଂରେ ଆପଣଙ୍କ ପାଖକୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଏଇ ଅଲ୍ ଡକୁମେଣ୍ଟସ୍ ଯାକ ଆପଣଙ୍କୁ ଦୁଇଟା ପ୍ରୋସେସ୍ରେ ଲାଗିବ। ଗୋଟେ ଅନଲାଇନ୍ ଅପଲୋଡ଼ିଂ ଡ୍ୟୁରିଂ କାଉନସିଲିଂ ଟାଇମ୍ରେ କିଛି ଡକୁମେଣ୍ଟସ୍ ଦେବାକୁ ପଡ଼ିବ, କିଛି documents at the time of admission ଟାଇମ୍ରେ ମଧ୍ୟ ଦେବାକୁ ପଡ଼ିବ। ତେଣୁ ଆପଣମାନେ ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ, ଦେନ୍ ଫିସ୍, ତାପରେ ଚଏସ୍ ଫିଲିଂ କରିବେ। ତାପରେ ଆପଣଙ୍କୁ ଯେଉଁଠି ଆଲଟମେଣ୍ଟ ଆସିଯାଉଛି, ଆଲଟମେଣ୍ଟ ଆସିଗଲା ପରେ ତାକୁ ଆପଣଙ୍କୁ ଡକୁମେଣ୍ଟସ୍ ପାଇଁ ଦିଆଯିବ। ସେଠି ଆପଣ ଡକୁମେଣ୍ଟସ୍ ଅପଲୋଡ଼ କରିବେ। ସେ ୟୁନିଭର୍ସିଟି ତରଫରୁ ଆପଣଙ୍କୁ ଡକୁମେଣ୍ଟକୁ ଭେରିଫାଇ ପାଇଁ 2 days, 3 days time ନେବେ ସେମାନେ। ଡକୁମେଣ୍ଟ ଭେରିଫିକେସନ୍ କରିସାରିଲା ପରେ ଆପଣଙ୍କୁ ଆଡ଼ମିସନ୍ ପାଇଁ ଅପସନ୍ସ ଆସିବ ଅନଲାଇନ୍ରେ। ଆପଣ ସେଠି ଆଡ଼ମିସନ୍ ଅପସନ୍ସ ଯାଇକିନା ଆପଣଙ୍କର ଯାହା ଫିସ୍ ଥିବ, 10,000, 20,000 ଯାହା ଫିସ୍ ରହୁଛି, ତାର କି ଯେଉଁ କୋର୍ସର ଆପଣଙ୍କୁ ଯେତିକି ଫିସ୍ ରହୁଛି, ସେ କୋର୍ସ ଉପରେ ଆପଣ ଫିସ୍ ଡିପୋଜିଟ୍ କରି ଆପଣଙ୍କ ଆଡ଼ମିସନ୍ସ ନେଇପାରିବେ। ଚଏସ୍ ଫିଲିଂ, ଆପଣମାନେ ଚଏସ୍ ଫିଲିଂ ଚୁଜ୍ କରିବେ କେମିତି? ଏଇଟା ହେଉଛି ଆପଣଙ୍କର ଫାଷ୍ଟ ଚିନ୍ତା କରନ୍ତୁ ଆପଣଙ୍କର ର୍ୟାଙ୍କ କେତେ ଅଛି, ମାର୍କ କେତେ ଅଛି ଏବଂ ଆପଣ କେଉଁ କେଉଁ ଷ୍ଟେଟ୍କୁ ଯାଇପାରିବେ। କାରଣ ଏଇଟା ସବୁ ଷ୍ଟେଟ୍ର କିଛି କିଛି ୟୁନିଭର୍ସିଟି ଏଥିରେ ଆଡ଼୍ କରାହେଇଛି। କେଉଁ କେଉଁ ଷ୍ଟେଟ୍ରେ ଦୁଇ ତିନିଟା ୟୁନିଭର୍ସିଟି ଅଛି, କେଉଁ ଷ୍ଟେଟ୍ରେ ଗୋଟିଏ ୟୁନିଭର୍ସିଟି ଅଛି। ଆଉ ପ୍ରତି ୟୁନିଭର୍ସିଟି ଅଣ୍ଡରରେ କିଛି କିଛି ବ୍ରାଞ୍ଚେସ୍ ମଧ୍ୟ ରହୁଛି, କ୍ୟାମ୍ପସ୍ ରହୁଛି। ଆମର ଯେମିତି ଓୟୁଏଟି ରହୁଛି, ଓୟୁଏଟି ଦେଖନ୍ତୁ ଗୋଟେ କ୍ୟାମ୍ପସ୍, ଗୋଟେ ଭୁବନେଶ୍ୱର କ୍ୟାମ୍ପସ୍ ଅଛି, ଆମର ହର୍ଟିକଲଚର ପାଇଁ ଚିପିଲିମା କ୍ୟାମ୍ପସ୍ ଅଛି, ବ୍ରହ୍ମପୁର କ୍ୟାମ୍ପସ୍ ଅଛି, ଯେମିତି ଅଲଗା ଅଲଗା କ୍ୟାମ୍ପସ୍ ଅଛି, ସେମିତି ପ୍ରତ୍ୟେକ ୟୁନିଭର୍ସିଟିର ଅଲଗା ଅଲଗା କ୍ୟାମ୍ପସ୍ ମଧ୍ୟ ଥାଏ ଯେ ଆପଣଙ୍କ ଯେଉଁ ୟୁନିଭର୍ସିଟିରେ ମିଳିଗଲା ସିଟ୍ ଆଲଟମେଣ୍ଟ, ଆପଣଙ୍କୁ ସେଇ ୟୁନିଭର୍ସିଟିର ସେଇ ରାଜଧାନୀ ଉପରେ ହେଇକି ସେଇ କଲେଜରେ ମିଳିଯିବ ସେଇଟା ଆପଣଙ୍କ ଆଡ଼ମିସନ୍ସ କରିବା ପାଇଁ, ସେଟା ନୁହଁ। ଆପଣଙ୍କୁ ସେ କଲେଜ ତରଫରୁ ମଧ୍ୟ, ୟୁନିଭର୍ସିଟି ତରଫରୁ ଆଲଟମେଣ୍ଟ ଆଡ଼ମିସନ୍ ସରିଲା ପରେ ଯେଉଁମାନେ ଆଡ଼ମିସନ୍ସ କରିଛନ୍ତି, ତାକୁ ସିକ୍ୱେନ୍ସ ବେସିସ୍ରେ କେଉଁ କ୍ୟାମ୍ପସ୍କୁ ସେମାନେ ପଠାଇବେ, ସେଟା ସେ ୟୁନିଭର୍ସିଟି ଉପରେ ହିଁ ଡିପେଣ୍ଡ କରେ। ତେଣୁ ଆପଣ ଦେଖନ୍ତୁ, ଲୋକେସନ୍ ଦୃଷ୍ଟିରୁ କେଉଁ ଷ୍ଟେଟ୍ ଆପଣଙ୍କ ପାଇଁ ବେଷ୍ଟ ଇଲିଜିବିଲିଟି ହେଇପାରିବ, ଆପଣଙ୍କୁ କମ୍ୟୁନିକେସନ୍ ଦୃଷ୍ଟିରୁ ବେଟର୍ ହେଇପାରିବ, କେଉଁ ଷ୍ଟେଟ୍ରେ ଆପଣ ଆକ୍ୱେଣ୍ଟେଡ଼ ହେଇପାରିବେ ଷ୍ଟୁଡେଣ୍ଟମାନଙ୍କ ସହିତ, ସେଠିକାର ରହଣି, ଖାଇବା ପିଇବା, ଏଭ୍ରିଥିଙ୍ଗ ସହିତ ଆକ୍ୱେଣ୍ଟେଡ଼ ହେଇପାରିବେ, ସେଇ ୟୁନିଭର୍ସିଟି ଆପଣଙ୍କର ଚଏସ୍ ଫିଲିଂସର ଅପସନ୍ ଦିଅନ୍ତୁ। ଅଦରୱାଇଜ୍ ଅଦର କେଉଁଠି ଦିଅନ୍ତୁ ନାହିଁ। ଯେଉଁଠି ବି ଦେଲେ ଆପଣଙ୍କୁ ଆସିପାରିବ। ଆପଣ ଯଦି ଫାଷ୍ଟ ରାଉଣ୍ଡରେ କେଉଁଠି ଗୋଟେ ଆପଣଙ୍କୁ ଆସୁଛି, ଆପଣ ଚାହିଁଲେ ସେଠି ଆଡ଼ମିସନ୍ସ ନେଇପାରିବେ। ପୁଣି ଯଦି ଚାହୁଁଛନ୍ତି ନାହିଁ, ସେଇଠି ଆପଣଙ୍କର ଆଡ଼ମିସନ୍ସଟା ଆପଣ ସାଟିସ୍ଫାକ୍ସନ୍ ନୁହନ୍ତି, ଅପଗ୍ରେଡେସନ୍ ପାଇଁ ଅପସନ୍ସ ଦେବେ, ତାହେଲେ ଆପଣ ମଧ୍ୟ ଅପଗ୍ରେଡେସନ୍ ପାଇଁ ଅପସନ୍ସ ଦେଇପାରିବେ। ଆପଣ ଯଦି ଚାହିଁବେ ଆଇସିଆର୍ କାଉନସିଲିଂ ଥରେ ଓନ୍ଲି ଆପଣଙ୍କର ଓଡ଼ିଶାରେ ମାରିବା ପାଇଁ, ତାହେଲେ ଓୟୁଏଟିକୁ ମଧ୍ୟ ଚୁଜ୍ କରି ଆପଣ ଯେଉଁ ସିଟ୍ ଚାହିଁବେ ଆଡ଼ମିସନ୍ ନେବା ପାଇଁ, ସେଇ ସିଟ୍ରେ ଆଡ଼ମିସନ୍ସ ନେଇପାରିବେ। ଏହାର ଯେଉଁ କୋର୍ସ ରହୁଛି, କେଉଁ କେଉଁ କ୍ୟାଟାଗୋରୀରେ କ'ଣ କ'ଣ ସିଟ୍ସ ରହୁଛି, କେଉଁ କେଉଁ ସବଜେକ୍ଟ କୋର୍ସ ଉପରେ ଟିକେ ଭେରି ଇମ୍ପୋର୍ଟାଣ୍ଟ, ପିଲାମାନେ ଧ୍ୟାନ ଦିଅନ୍ତି ଯେ ଏଇ ସିଟ୍ସ ଉପରେ ହେଲେ ଆମେ ଅଧିକ ଆଡ଼ମିସନ୍ସ ନେଇପାରିବୁ। ତା ଉପରେ ଆମେ କିଛିଟା ଅଳ୍ପ କିଛି ଆପଣଙ୍କୁ ସିଟ୍ ମ୍ୟାଟ୍ରିକ୍ସ ଦେଇଛୁ ଯେ ଏତିକି ଏତିକି ସିଟ୍ସ ଆପଣଙ୍କର ଏଇ ସିଟ୍ସ ଉପରେ ଅଛି। ବିଏସ୍ସି ଅଗ୍ରିକଲଚର ଉପରେ ଯଦି ଏଜି ଉପରେ ଆଡ଼ମିସନ୍ ଅଛି, ଯେଉଁଟା ଫାଷ୍ଟ ପିଲାଙ୍କର ପ୍ରିଫରେନ୍ସ ଥାଏ, ଚଏସ୍ ଥାଏ ଯେ ଆମେ କେମିତି ଗୋଟେ ଏଜି ସିଟ୍ ପାଇବୁ, ସେଥିରେ ଟୋଟାଲ୍ 1493 ସିଟ୍ ଅଛି, 1493 seat ଅଛି। ତାପରେ ଆସିଗଲା ବିଏସ୍ସି ହର୍ଟିକଲଚର। ହର୍ଟିକଲଚର ପିଲାଙ୍କର କିଛି ଡିମାଣ୍ଡ ଥାଏ, ସେଠି 411 seats only ଆସୁଛି। ତାପରେ ବିଏସ୍ସି ଫରେଷ୍ଟ ଅନର୍ସ ଯେଉଁଟା ଆସୁଛି, ସେଠି 136 ଅଲ୍ ଇଣ୍ଡିଆରେ ଆସୁଛି। ବିଟେକ୍ ଇଞ୍ଜିନିୟରିଂ ଯେଉଁଟା ଆସୁଛି, 230 seats ଆସୁଛି, ଯେଉଁମାନଙ୍କର ମ୍ୟାଥମେଟିକ୍ସ ଥିବ ଏଥିରେ ନେଇପାରିବେ। ବିଟେକ୍ ଫୁଡ୍ ଟେକ୍ନୋଲୋଜି ଯେଉଁଟା ଅଛି, ସେଠି 72 ସିଟ୍ ଆସୁଛି। ବିଟେକ୍ ବାୟୋଟେକ୍ନୋଲୋଜି ଯେଉଁଟା ଆସୁଛି, ସେଠି 82 ଆସୁଛି। ତା ବାଦ ବି ଆହୁରି କମ୍ୟୁନିଟି କୋର୍ସ ଅଛି ଆପଣଙ୍କର, ଅଲଗା ଅଲଗା କିଛି କିଛି କୋର୍ସ ଅଛି, ଯାହାକି ଅଲ୍ କୋର୍ସର ଡିଟେଲ୍ସ ଅଲରେଡ଼ି ଦିଆହେଇଛି, ଆପଣଙ୍କର ଦେଖିଦେଇପାରିବେ ଆଇସିଆର୍ ସାଇଟ୍ସରେ କେଉଁ ସିଟ୍ସର, କେଉଁ କାଟାଗୋରୀର କେତେ ସିଟ୍ସ ରହୁଛି। ଏ ତ ଆମେ ଜାଣିଲେ କେତେ କେତେ ସିଟ୍ସ ରହୁଛି। ଯଦି କ୍ୟାଟାଗୋରୀ ୱାଇଜ୍ ଦେଖିବା, କ୍ୟାଟାଗୋରୀ ୱାଇଜ୍ କେତେ କେତେ ଆମ ପାଇଁ ସିଟ୍ସ ରହୁଛି। ଜେନେରାଲ କ୍ୟାଟାଗୋରୀ ପାଇଁ ଟୋଟାଲ 2009 seats ରହୁଛି। ଏସ୍ ସି କ୍ୟାଟାଗୋରୀ ପିଲାଙ୍କ ପାଇଁ 424 seat ରହୁଛି। ଏସ୍ ଟି କ୍ୟାଟାଗୋରୀ ପାଇଁ 211 seats ରହୁଛି। OBC category ପାଇଁ 172 seats ରହୁଛି ଆଣ୍ଡ EWS ପାଇଁ 63 seats ରହୁଛି। ଏ ଟୋଟାଲ୍ସ ଉପରେ ସେଥିରେ ଏଜି ବି ଅଛି, ଫରେଷ୍ଟ ଅଛି, ଆପଣଙ୍କର ହର୍ଟିକଲଚର ଅଛି, କମ୍ୟୁନିଟି ସାଇନ୍ସ ଅଛି, ବାୟୋଟେକ୍ନୋଲୋଜି ଅଛି, ଫୁଡ୍ ଟେକ୍ନୋଲୋଜି, ଏଭ୍ରିଥିଙ୍ଗ ଭିତରେ ମିଶିଯାଇ ସିଟ୍ସ ଉପରେ ରହୁଛି। କିନ୍ତୁ ଆପଣ ତାକୁ ସିଟ୍ ଯେଉଁ ମାଟ୍ରିକ୍ସ ଦିଆହେଇଛି, ସେ ସିଟ୍ ମାଟ୍ରିକ୍ସରେ ଆପଣଙ୍କର ଯଦି କିଛି କାଟାଗୋରୀ ଅଛି, SC ST category ପିଲାଙ୍କ ପାଇଁ ତ ସବୁ ୟୁନିଭର୍ସିଟି କିଛି କିଛି ସିଟ୍ ରିଜର୍ଭ ରଖାହେଇଛି, ବଟ୍ OBC ଆଉ EWS category ପିଲା ପାଇଁ ସବୁ ୟୁନିଭର୍ସିଟିରେ ସିଟ୍ ରିଜର୍ଭ ନାହିଁ। ଯଦି ଆପଣଙ୍କର OBC କିମ୍ବା EWS certificate ଆପଣଙ୍କ ପାଖରେ ଅଛି, ଆପଣ ସେଇ କାଟାଗୋରୀ ଆସୁଛନ୍ତି, ତାହେଲେ ଆପଣ ସିଟ୍ ମ୍ୟାଟ୍ରିକ୍ସକୁ ଭଲ ଭାବରେ ଦେଖନ୍ତୁ, କେଉଁ କେଉଁ ୟୁନିଭର୍ସିଟିରେ OBC କାଟାଗୋରୀରେ ଆଣ୍ଡ EWS category seats ଅଛି, ଆପଣ ସେ ସିଟ୍କୁ ଯିବା ପାଇଁ ଚାହୁଁଛନ୍ତି କି ନାହିଁ। ତାହେଲେ ଆପଣ ସେଟାକୁ ଦେଖିକି ସେ ଅନୁସାରେ ଆପଣ ଚଏସ୍ ଫିଲିଂ କରିପାରିବେ ଏବଂ ଆପଣ ଗୋଟେ ସିଟ୍ସ ମଧ୍ୟ ପାଇପାରିବେ। ଟୋଟାଲ୍ ନମ୍ବର ଅଫ୍ ସିଟ୍ ଯଦି ଦେଖିବା, 2816 seats ରହୁଛି ଆଇସିଆର୍ କାଉନସିଲିଂର। ଆପଣମାନେ ଏଇ ସିଷ୍ଟମକୁ ଫଲୋଅପ୍ କରି ଆଇସିଆର୍ରେ ଆଡ଼ମିସନ୍ସ ନେଇପାରିବେ, ଆଇସିଆର୍ ଗୋଟେ ଗୋଟେ ଭଲ କୋର୍ସରେ ମଧ୍ୟ ପାଠ ପଢ଼ିପାରିବେ। ଯଦି ଆମେ କଟ୍ ଅଫ୍କୁ ଦେଖିବା, ଯେ ଆପଣମାନଙ୍କ ଡାଉଟ୍ ଆସିଥିବ ଯେ ମାନେ କେତେ ମାର୍କ, କେତେ ସ୍କୋର କଲେ ଆମେ ଗୋଟେ ସିଟ୍ସ ଆଇସିଆର୍ରେ ପାଇଯାଇପାରିବା କି ଏଜିରେ ପାଇଯାଇପାରିବା। ଯଦି ଆମକୁ ଏଜି ଦେଖୁଛେ, ଫାଷ୍ଟ ଏଜି ଦେଖିଲା ପରେ ତାପରଠୁ ଅଲଗା ଅଲଗା ଯେଉଁ କୋର୍ସ ଗୁଡ଼ା ରହିବ, ଆପଣ ଯେଉଁ ଯେଉଁ କୋର୍ସ ଆମେ ଦେଖିଲୁ, ତାପରେ ସେ ମାର୍କ ଟିକେ ଟିକେ ଡାଉନ୍ ହେଇ ଆସିବ। ଯଦି ଆମେ ଟିକେ ପ୍ରିଭିୟସ୍ 2020ର କଟ୍ ଅଫ୍ ଆନାଲିସିସ୍ କରିବା କି ଦେଖିବା, ତାହେଲେ ଏଜିର up to second round, third round ସୁଦ୍ଧା ଆମେ ବି ଆପଣଙ୍କୁ କହିଥିଲୁ ପ୍ରିଭିୟସ୍, ଯଦି ଆପଣଙ୍କର 5000 କି 7000 ଭିତରେ ର୍ୟାଙ୍କସ୍ ରହୁଛି, ତାହେଲେ ଆପଣଙ୍କୁ ଏଜିର ଗୋଟେ ସିଟ୍ସ ମିଳିଯିବ। ଫାର୍ଷ୍ଟ ରାଉଣ୍ଡର କ୍ଲୋଜିଂ ଥିଲା 4500 ର୍ୟାଙ୍କରେ, ସେକେଣ୍ଡ ରାଉଣ୍ଡର କ୍ଲୋଜିଂ ଥିଲା ଏଜିର 5000 ର୍ୟାଙ୍କରେ ଏବଂ ଥାର୍ଡ଼ ରାଉଣ୍ଡରେ ଆଉ ଟିକେ ମଧ୍ୟ ସେ ବଢ଼ିଥିଲା 5000। କିନ୍ତୁ ଆପଣ ଯଦି ଦେଖିବା, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 5000 ଭିତରେ ଯଦି ଆପଣଙ୍କ ର୍ୟାଙ୍କ ଅଛି, ତାହେଲେ ଆପଣଙ୍କୁ ଅଲ୍ ଇଣ୍ଡିଆ ଏଜିରେ କୌଣସି ନା କୌଣସି ୟୁନିଭର୍ସିଟିରେ ଗୋଟେ ସିଟ୍ସ ମିଳିଯିବ। ତ ୟୁନିଭର୍ସିଟିର ପ୍ରାୟୋରିଟି ହିସାବରେ ସିଟ୍ ମିଳିବ। କେଉଁ ୟୁନିଭର୍ସିଟିର ହାଏଷ୍ଟ ମାର୍କ ଯାଉଥିବ, କେଉଁ ୟୁନିଭର୍ସିଟିର ଲୋ ମାର୍କ ଯାଉଥିବ, ତାକୁ ମଧ୍ୟ ଆପଣ ଦେଖିପାରିବେ। ଯଦି ଆପଣଙ୍କ ପାଖରେ OBC category ଅଛି, ତାହେଲେ ମଧ୍ୟ ସେଇ 5500 ଭିତରେ ଯଦି ଆପଣଙ୍କ ର୍ୟାଙ୍କ ଅଛି, ତାହେଲେ ଆପଣଙ୍କୁ ଗୋଟେ ସିଟ୍ ମିଳିବା ଚାନ୍ସ ରହିବ। ଯଦି SC category ଆପଣଙ୍କ ପାଖରେ ରହୁଛି, ତାହେଲେ ଆପଣଙ୍କର ଅପ୍ ଟୁ 13,000 କିମ୍ବା 15,000 all India ranks ଅଛି, ତାହେଲେ ମଧ୍ୟ ଆପଣ ଗୋଟେ ଏସ୍ସିରେ, ଏଜିରେ ସିଟ୍ସ ପାଇଯାଇପାରିବେ। ଯଦି ଆପଣଙ୍କ ପାଖରେ ST category ଅଛି, ତାହେଲେ ଆପଣ 16 to 70,000 ଭିତରେ ଯଦି ଅଲ୍ ଇଣ୍ଡିଆ ର୍ୟାଙ୍କ ଅଛି, ତାହେଲେ ଅପ୍ ଟୁ ଥାର୍ଡ଼ ରାଉଣ୍ଡ ପର୍ଯ୍ୟନ୍ତ ଆପଣଙ୍କୁ ଗୋଟେ ସିଟ୍ ମିଳିଯିବାର ଚାନ୍ସେସ୍ ରହିବ। ଯଦି ଆପଣଙ୍କ ପାଖରେ EWS certificate ଅଛି, ତାହେଲେ ମଧ୍ୟ ଆପଣଙ୍କୁ ସେଇ 5000 କିମ୍ବା 5500 ଭିତରେ ଯଦି ର୍ୟାଙ୍କ ରଖୁଛନ୍ତି, ତାହେଲେ ଗୋଟେ ସିଟ୍ସ ମିଳିଯିବାର ଚାନ୍ସେସ୍ ରହିବ। ଯଦି ଏଇ ର୍ୟାଙ୍କ ଭିତରେ ଆପଣଙ୍କର ଅଛି ଅଲ୍ ଇଣ୍ଡିଆ ର୍ୟାଙ୍କ, ତାହେଲେ ଆପଣ କାଉନସିଲିଂ ଚଏସ୍ ଫିଲିଂ କରନ୍ତୁ। ତାଠୁ ମଧ୍ୟ ଅଧିକା ଯାଇପାରେ, ହୁଏତ ଥାର୍ଡ଼ ବାପ ଟିକେ ଡାଉନ୍ ହେଇପାରେ। ଆମେ ଯେଉଁ ରାଉଣ୍ଡ ଆପଣଙ୍କୁ କହୁଛୁ, ସେ only first round and second round କିମ୍ବା ଥାର୍ଡ଼ ରାଉଣ୍ଡ ଭିତରେ ଅନଲାଇନ୍ କାଉନସିଲିଂ ଭିତରେ ସିଟ୍ ଆଲଟମେଣ୍ଟ ପିଲାଙ୍କର କହୁଛୁ, ଯେଉଁ ଯେଉଁ ସିଟ୍ସ ପିଲାଙ୍କୁ ପ୍ରିଭିୟସ୍ଲି ଆଲଟମେଣ୍ଟ ହେଇଥିଲା। ତେଣୁ ଆପଣମାନେ ଯଦି ଆଇସିଆର୍ କାଉନସିଲିଂ ଫେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିଠୁ ରେଜିଷ୍ଟ୍ରେସନ୍ ଆରମ୍ଭ କରିଦିଅନ୍ତୁ। ତାର ଯାହା ପ୍ରୋସେସିଂ ଅଛି, ତାକୁ ଫଲୋଅପ୍ କରନ୍ତୁ। ଯଦି ଆଇସିଆର୍ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ କେଉଁଠି କେଉଁଠି ଆଡ଼ମିସନ୍ସ ନିଅନ୍ତୁ, ତାର ରିଫଣ୍ଡ ପଲିସି କ'ଣ ରହୁଛି, କେମିତି ତାର ସେଇ ୟୁନିଭର୍ସିଟିର କ'ଣ ବେନିଫିଟ୍ ଅଛି, ଏଭ୍ରିଥିଙ୍ଗ ଆପଣ ତାକୁ ଭଲ ଭାବରେ ତାକୁ ଆନାଲିସିସ୍ କରନ୍ତୁ, ତାର ପ୍ରସ୍ପେକ୍ଟ ଭଲ ଭାବରେ ପଢ଼ନ୍ତୁ। ଦେନ୍ ଆପଣ ମାଇଣ୍ଡ ମେକଅପ୍ କରନ୍ତୁ ଆଇସିଆର୍ କାଉନସିଲିଂ ଫଲୋଅପ୍ କରିବେ କି ନାହିଁ। କିନ୍ତୁ ମାଇଣ୍ଡ ଭିତରେ ସବୁବେଳେ ଧ୍ୟାନ ଦେବେ ଯେ ଆଇସିଆର୍ ରାଉଣ୍ଡ 1, ରାଉଣ୍ଡ 2, ରାଉଣ୍ଡ 3 ପାଇଁ କାଉନସିଲିଂର ରେଜିଷ୍ଟ୍ରେସନ୍ ଡେଟ୍ ଓନ୍ଲି 17ରୁ 22 ତାରିଖ ଭିତରେ। ଆପଣ ରେଜିଷ୍ଟ୍ରେସନ୍ କରିପାରିବେ, ଫିସ୍ ଡିପୋଜିଟ୍ କରିପାରିବେ ଏବଂ ଚଏସ୍ ଫିଲିଂ କରିପାରିବେ। ଚଏସ୍ ଫିଲିଂ ବେଳେ ଆପଣ ଯେଉଁ ଯେଉଁ ୟୁନିଭର୍ସିଟିକୁ ଚଏସ୍ ଫିଲିଂ କରୁଛନ୍ତି, ସେ ସେ ୟୁନିଭର୍ସିଟିର ସାଇଟ୍କୁ ଟିକେ ଭିଜିଟ୍ କରନ୍ତୁ, ସେ ୟୁନିଭର୍ସିଟିର ପରଫର୍ମାନ୍ସକୁ ଟିକେ ଦେଖନ୍ତୁ, ଆନାଲିସିସ୍ କରନ୍ତୁ, ଦେନ୍ ସେ ୟୁନିଭର୍ସିଟିର ଚଏସ୍ ଫିଲିଂକୁ ଅପସନ୍ସରେ ଦିଅନ୍ତୁ। ଆପଣ ଯଦି ଆସୁଛି, ତାହେଲେ ଆପଣ ଏମିତି ଯେତେବେଳେ ଅଲ୍ ଇଣ୍ଡିଆ ବେସିସ୍ରେ ଯେହେତୁ କାଉନସିଲିଂ ହେଉଛି, ଆପଣ ଫାଷ୍ଟ ମାଇଣ୍ଡ ମେକଅପ୍ କରିବାକୁ ପଡ଼ିବ ଯେ ମୁଁ ଯେଉଁ ଷ୍ଟେଟ୍ର ୟୁନିଭର୍ସିଟି ଦେବି, ସେ ଷ୍ଟେଟ୍କୁ ଯିବି କି ନାହିଁ ଆଡ଼ମିସନ୍ସ କରିବାକୁ। ମନ ଇଚ୍ଛା ମାରିଦେଇନା ନ ଯିବାଟା କିଛି ଉଚିତ ନୁହଁ। ଆପଣ ଦେଖିନା ମାରନ୍ତୁ, ସେ ଅନୁସାରେ ଆପଣ ସେଇ ପ୍ରିଫରେନ୍ସରେ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ଆସିପାରିବ। ଆପଣ ର୍ୟାଙ୍କ ବି ଦେଖନ୍ତୁ, କେଉଁ ର୍ୟାଙ୍କରେ ପ୍ରିଭିୟସ୍ ଇୟର୍ କେଉଁ ୟୁନିଭର୍ସିଟି ଯାଇଥିଲା, ତାକୁ ମଧ୍ୟ ଦେଖିକି ଆନାଲିସିସ୍ କରି ଆପଣ ଚଏସ୍ ଫିଲିଂ ଦେଲେ ଆପଣଙ୍କୁ ଗୋଟେ better to better ICAR seats ମିଳିଯାଇପାରିବ। ଆପଣ ଯେଉଁ କୋର୍ସର ଆଡ଼ମିସନ୍ ପାଇଁ ଚାହୁଁଛନ୍ତି, ତାହା ହେଉ ଏଜି ହେଉ, ଫରେଷ୍ଟ ହେଉ, ହର୍ଟିକଲଚର ହେଉ, ଫୁଡ଼୍ କମ୍ୟୁନିକେସନ୍ ହେଉ କି ଆପଣଙ୍କର ଏଇ ଯାହା ବି ଏଭ୍ରିଥିଙ୍ଗ ଯାହା ରହୁଛି, ତାର କୋର୍ସ ରହୁଛି, ଆପଣ ଟିକେ ଦେଖିଦେବେ, ତାପରେ ଆଡ଼ମିସନ୍ସ ନେଇପାରିବେ। ଯେଉଁ ଯେଉଁ ଡକୁମେଣ୍ଟସ୍ ଆମେ ଆପଣଙ୍କୁ କହିଲୁ, ସେ ଡକୁମେଣ୍ଟସ୍ ଆପଣ ଦୁଇରୁ ତିନିଟା ସେଠି ରେଡ଼ି କରି ପାଖରେ ରଖନ୍ତୁ। ଏବେ ଯେହେତୁ ଅନଲାଇନ୍ କାଉନସିଲିଂ ହେଉଛି, ଏବେ ଅନଲାଇନ୍ ଅପଲୋଡ଼ କରିବାକୁ ପଡ଼ିବ।
କିନ୍ତୁ ଆଡ଼ମିସନ୍ସ ପରେ ଆପଣଙ୍କୁ ଫିଜିକାଲି ଯେନ୍ ସେ ୟୁନିଭର୍ସିଟି ରିପୋର୍ଟିଂ ମଧ୍ୟ କରିବାକୁ ପଡ଼ିପାରେ, ଯାହା ପ୍ରିଭିୟସରେ ପଡ଼ିନଥିଲା, କିନ୍ତୁ ଏ ବର୍ଷଟା ମଧ୍ୟ ଫିଜିକାଲି ରିପୋର୍ଟିଂ କରିବାକୁ ମଧ୍ୟ ପଡ଼ିପାରେ। କିନ୍ତୁ ସେଇ ୟୁନିଭର୍ସିଟି ଅଣ୍ଡରରେ ଯାହା ବି କ୍ୟାମ୍ପସ୍ ଆସୁଥିବ, ପାଞ୍ଚ ଛଅଟା ସାତଟା ଆଠଟା କ୍ୟାମ୍ପସ୍ ଆସୁଥିବ, କେଉଁ କ୍ୟାମ୍ପସ୍ରେ ଆପଣଙ୍କୁ ପଡ଼ିବ ସେଟା ସେ ୟୁନିଭର୍ସିଟି ହିଁ ଡିସାଇଡ଼୍ କରିବେ। ତ ଆପଣ ସେଇଭଳିଆ ୟୁନିଭର୍ସିଟିକୁ ଚୁଜ୍ କରନ୍ତୁ। ବହୁତ ଭଲ ଭଲ ୟୁନିଭର୍ସିଟି ମଧ୍ୟ ଏ ଭିତରେ ଅଛନ୍ତି। ବିଏଚ୍ୟୁ, ଏମ୍ ଭଳିଆ ଭଲ ଭଲ ୟୁନିଭର୍ସିଟି ମଧ୍ୟ ଏଜି କୋର୍ସରେ ଅଛନ୍ତି। ଆପଣ ଯଦି ସେଠି ମଧ୍ୟ ଏଜିରେ ପାଇଯିବେ ସିଟ୍, ସେ ବହୁତ ଆପଣଙ୍କ ପାଇଁ ଲକି ବି ହେବ। ଆପଣ ଭଲ କ୍ୟାରିୟର ମଧ୍ୟ ଗୋଟେ କରିପାରିବେ। ଯେହେତୁ ୟା ପରେ ଆପଣଙ୍କର ଓୟୁଟି ରିଲେଟେଡ଼ କିଛି ପ୍ୟାରେଣ୍ଟସ୍ ଆମକୁ ବି ପଚାରିଥିଲେ। ଓୟୁଟିର କେବଳ ପରସେଣ୍ଟାଇଲ୍ ସ୍କୋର ବାହାରିଛି। ୟା ପରେ ଯେମିତି ଆଇସର ବାହାରିଲା, ସେମିତି ଓୟୁଟିର ମଧ୍ୟ ଗୋଟେ ର୍ୟାଙ୍କ କାର୍ଡ଼ ବାହାରିବ ଏବଂ ଗୋଟେ ୱେଟେଜ୍ ବାହାରିବ। ଯେତେବେଳେ ବି ଏନି କାଉନସିଲିଂ ହୁଏ, ସେ ର୍ୟାଙ୍କ ହିସାବରେ କାଉନସିଲିଂ ହୁଏ ଏବଂ ତାଙ୍କର ନମ୍ବର ଅଫ୍ ସିଟ୍ସ ଯେତିକି ଥାଏ, ସେ କିଛି ପିଲାଙ୍କୁ ଡାକିଥାନ୍ତି, ଏଲିଜିବିଲିଟି step by step ପିଲାଙ୍କୁ ଡାକିଥାନ୍ତି। ଯେତେବେଳେ ଓୟୁଟିରେ ମଧ୍ୟ ସେମିତି ର୍ୟାଙ୍କ କାର୍ଡ଼ ଆସିଯିବ, ୱେଟେଜ୍ ଆସିଯିବ, ଆପଣମାନଙ୍କୁ ଆମେ ଭିଡ଼ିଓ କରିଦେବୁ। ଓୟୁଟି କାଉନସିଲ୍ ରିଲେଟେଡ଼ ଯାହା ବି ଇନଫର୍ମେସନ୍ ଆସିବ, ଆମେ ଇମିଡ଼ିଏଟଲି ଆପଣଙ୍କୁ ସେ ବିଷୟରେ ଜଣାଇବୁ। ଆମେ ଯାହା ଆପଣମାନେ ଆଉ ଯେଉଁମାନେ ଅଛନ୍ତି, ନିଟ୍ କାଉନସିଲିଂ ପାଇଁ ପଚାରୁଛନ୍ତି ନା କେବେ କାଉନସିଲିଂ ଷ୍ଟାର୍ଟ ହେବ, କେବେ କାଉନସିଲିଂ ଷ୍ଟାର୍ଟ ହେବ। ଯେହେତୁ ସୁପ୍ରିମକୋର୍ଟରେ OBC category and EWS କ୍ୟାଟାଗୋରୀକି ନେଇନା ଟିକେ ଡିସ୍ପ୍ୟୁଟ୍ ଥିଲା, କେସ୍ ମଧ୍ୟ ଚାଲିଛି। 24 ତାରିଖ ଲାଷ୍ଟ ଡେଟ୍ ଅଛି, ତାର ହିୟରିଂ ଡେଟ୍ ଅଛି। ତାପରେ ମଧ୍ୟ ଲାଗୁଛି ସେ 24 ତାରିଖ ପର୍ଯ୍ୟନ୍ତ ହୋଲ୍ଡ ହେଇପାରେ ଅଲ୍ ଇଣ୍ଡିଆ କାଉନସିଲିଂ। କିଛି କିଛି ଷ୍ଟେଟ୍, ଚାହେ ଗୁଜୁରାଟ ହଉ, ମଣିପୁର ହଉ, ପଣ୍ଡିଚେରୀ ହଉ, ସେମାନେ ତାଙ୍କ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ କରିଦେଲେଣି। କିନ୍ତୁ ଯାହା ଅଲ୍ ଇଣ୍ଡିଆ କାଉନସିଲ୍ ରୁଲ୍ କହୁଛି, ଅଲ୍ ଇଣ୍ଡିଆର ଫାଷ୍ଟ କାଉନସିଲିଂ ଏଣ୍ଡ ହେଲା ପରେ ଦେନ୍ ଷ୍ଟେଟ୍ର ଆଲଟମେଣ୍ଟ ପ୍ରକ୍ରିୟା ଷ୍ଟାର୍ଟ ହେବ। ସେମାନେ ସେଇ ଷ୍ଟେଟ୍ କେବଳ ବର୍ତ୍ତମାନ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ କରିଛନ୍ତି, କେହି ଏବେ ଆଲଟମେଣ୍ଟ କରିବେ ନାହିଁ। ତେଣୁ ଆମର ଓଡ଼ିଶାରେ ମଧ୍ୟ ସେମିତି ଅଲ୍ ଇଣ୍ଡିଆର ଫାଷ୍ଟ ରାଉଣ୍ଡ କମ୍ପ୍ଲିଟ୍ ହେଲା ପରେ ଓଡ଼ିଶାର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯିବ କି ଓଡ଼ିଶା ରେଜିଷ୍ଟ୍ରେସନ୍ ମଧ୍ୟ ବି ଷ୍ଟାର୍ଟ ହେଇଯାଇପାରେ 24-25 ତାରିଖ ଭିତରେ। ହେଲେ ଆମେ ଗୋଟେ ଆନାଲିସିସ୍ରେ ପହଞ୍ଚି ଯାଇପାରିବା, ରିପୋର୍ଟ ଦେଖିକି, ଷ୍ଟେଟ୍ର ର୍ୟାଙ୍କ କାର୍ଡ଼ ଦେଖିକି ଯେ ନାହିଁ କେତେ କେତେ ମାର୍କ ପିଲାଙ୍କୁ ଆମେ କେଉଁ କେଉଁ ସିଟ୍ସ ମିଳିଯିବାର ଚାନ୍ସେସ୍ ରହିବ। ତେଣୁ ଆପଣମାନେ ୱେଟ୍ କରନ୍ତୁ ଅଲ୍ ଇଣ୍ଡିଆ କାଉନସିଲିଂକୁ, କେବେ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି। ଯାହା ଜଣାପଡ଼ୁଛି ବହୁତ ଶୀଘ୍ର ଷ୍ଟାର୍ଟ ହେଇଯିବ। ସେ ପର୍ଯ୍ୟନ୍ତ ଆପଣ ଧୈର୍ଯ୍ୟ ଅପେକ୍ଷା କରନ୍ତୁ। କିନ୍ତୁ ବର୍ତ୍ତମାନ ଯେଉଁ ପିରିୟଡ଼ ହେଲା, ଆମେ ଆପଣ କହୁଛୁ ପିଲା ଓୟୁଟିରେ ଭଲ ପରସେଣ୍ଟ ରଖିଛନ୍ତି, ଆଇସରେ ଭଲ ପରସେଣ୍ଟ ରଖିଛନ୍ତି, ଏପଟେ ମେଡ଼ିକାଲ ହେବ କି ନାହିଁ ଡାଉଟ୍ ଅଛନ୍ତି ପିଲା, ପ୍ରାୟ ପ୍ୟାରେଣ୍ଟସ୍ କନଫ୍ୟୁଜ୍ ଅଛନ୍ତି। ଯଦି ଆପଣ ସେମିତି କନଫ୍ୟୁଜ୍ରେ ବି ରହୁଛନ୍ତି, ତାହେଲେ ଆପଣ ଆମର ଗାଇଡ଼ ବି ନେଇପାରିବେ, ଆମ ଅଫିସକି ଆସିପାରିବେ, ଆମର ଭିଜିଟ୍ କରିପାରିବେ, କେଉଁଟା ଆପଣଙ୍କ ପାଇଁ ବେଟର୍ ହେବ। ଆପଣଙ୍କ ଘରେ ଷ୍ଟୁଡେଣ୍ଟସ୍, ପ୍ୟାରେଣ୍ଟସ୍ ବହୁତ ବସନ୍ତୁ, ଆନାଲିସିସ୍ କରନ୍ତୁ, ଦେନ୍ ଡିସିଜନ୍ ନିଅନ୍ତୁ, ଯାହାକି ପିଲାର ଭବିଷ୍ୟତ ପାଇଁ ବେଟର୍ ହେବ, ଆପଣମାନଙ୍କ ପାଇଁ ମଧ୍ୟ ବେଟର୍ ହେବ। ତେଣୁ ଆମେ ୱେଟ୍ କରିବା, ନେକ୍ସଟ ଯାହା ଇନଫର୍ମେସନ୍ ଆସିବ ଆମେ ୟୁନିଟ୍ ଆପଣମାନଙ୍କୁ ଦେବୁ। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ନମସ୍କାର।